ନମସ୍କାର ସାଙ୍ଗମାନେ, welcome to my new vlog। ମୁଁ ବର୍ତ୍ତମାନ ଏକା ଗାଧୋଇ ସାରିଲିଣି। ବର୍ତ୍ତମାନ କେମିତି ଦେଖାଯାଉଛି? ପୁରା ବ୍ୟୁଟିଫୁଲ୍ ଲାଗୁଛି। କିଛି ମାନେ ଟୋଟାଲି ବର୍ଷା ନାହିଁ, ଟୋଟାଲି ବ୍ଲାକ୍ ନାହିଁ, ପୁରା ବଢ଼ିଆ ଦେଖାଯିବ। ଦେଖାଉଛି କ୍ଲାରିଟି ଠିକ୍ଠାକ୍ ଅଛି କି ନାହିଁ କମେଣ୍ଟ କର। ହଉ ଚାଲ ଯିବା ଖାଇବା, ବହୁତ ଗପିଦେଲି। ବର୍ତ୍ତମାନ ପାଇଁ ଆଜ୍ଞା ଖାଇବା ମିଳିଲେ। ଆଉ ଆଜି ଛୁଟି ଥିଲା, କୁଆଡ଼େ ଯିବା ନଥିଲା। ଗାଧେଇଲି ଲେଟ୍ରେ। ଲେଟ୍ରେ ଗାଧୋଇବାଟା ଠିକ୍ ନୁହଁ, ସବୁଦିନ ସକାଳୁ ଗାଧୋଇବା କଥା। ଖାଇବା ଆଜି କ'ଣ ହେଇଛି କେଜାଣି? କ'ଣ ହେଇଛି ଖାଇବାକୁ? ଆଜି ଆମର ହେଇଛି ଭାତ, ଡାଲମା, ସୋୟାବିନ୍ ବଡ଼ି ଆଳୁ ତରକାରୀ, ଏସବୁ ହେଇଛି। ଆଉ ଚାଲ ଖାଇଦେବା। ଆଉ ଯିବି ସଜନା ଶାଗ ଆଣିବାକୁ, କାରଣ ସଜନା ଶାଗ କାଲି ଗୋଟେ କ'ଣ ପୂଜା ହେବ, ଯିବା ଆଣିବାକୁ। କାଲି ନା ପରଦିନ ପୂଜା ହେବ, ଯିବା ନେଇ ଆସିବା। ଆଉ ଗୋଟେ ବ୍ୟାଗ୍ ଦେ, ବ୍ୟାଗ୍। ଓଇ। ଆମେ ଏଇକା ଯାଉଛୁ ଗାଡ଼ିରେ ତେଲ ପକେଇବାକୁ। ତେଲ ପକେଇକି ଆସିବୁ, ଯିବୁ ଆମେ ଘରକୁ ଯିବୁ, ଶାଗ ନେଇକି ଆସିବୁ ଗୋଟେ ଜାଗାରୁ। ଗାଇଜ, ମୋ ହେୟାର ଷ୍ଟାଇଲଟା କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ଦେଖିବାରେ ମ୍ୟାଟର୍ କରେନି, କିନ୍ତୁ ବ୍ଲଗ୍ ବନେଇବାଟା ମ୍ୟାଟର୍ କରେ। ସମସ୍ତେ ବ୍ଲଗ୍ ବନେଇ ପାରିବେ। ଇଏ ହେଲା ଟୁଟା ଆମର ଗାଡ଼ି ତ ସବୁବେଳେ ଚଲାନ୍ତି। ଆଉ ମୁଁ ଟୁଟା ସାଙ୍ଗରେ ବୁଲେ, ଆଉ କିଏ ଆସିବେନି। ଟୁଟା ହାତରେ ମୋ ଯେତେବେଳେ ଛୁଟି ଥିବ ଆମେ ବୁଲିବୁ। ଏଇଟା ଆମ ନଈ ଗାଇସ୍, ଦେଖ କେଡ଼େ ବଡ଼ ନଈ। ଏଇଟା ଆମ ବ୍ରିଜ୍, ଏଇଟା ନଈ। ପୁରା ନଈ ବଢ଼ି ଗାଇଛି ଆସିଲାଣି। ଆମେ ସେପଟେ ଗାଧଉଥିଲୁ, ଏପଟକୁ ଯାଉ ଗାଧେଇବାକୁ। ବଜାର, ଡେଲ୍ଟା ବଜାର। ଆଜି କେତେ ତାରିଖ ଜାଣିପାରୁନ ବୋଧେ? 28 ତାରିଖ ଆଜି। ଆଜି ଏପଟେ 28 ତାରିଖ, ବଜାର ଏପଟେ ବନ୍ଦ ରୁହେ। ଏପଟେ ସବୁ ଦୋକାନ ଅଛି, ମେଡ଼ିସିନ ଷ୍ଟୋରଠୁ ଆରମ୍ଭ କରି ସାର୍ଟ ପ୍ୟାଣ୍ଟ ସବୁ ତ। ହଁ। ରହିଛି ଆମ ଗାଁରେ। ଦେଖ, ଏପଟେ ହେଇଛି ଆମ, ମୁଁ ଛୋଟବେଳେ ଏଇ ସ୍କୁଲରେ ପଢ଼ୁଥିଲି। ଆଇଲା ବେଳକୁ ଦେଖେଇବି ସ୍କୁଲକୁ ଯିବା, ଦେଖିବା ସ୍କୁଲକୁ ଯିବା। ଆଜି ଖୋଲା। ହଁ, ଯିବା ଟିକେ ବୁଲିକି ଆସିବା। କ'ଣ ବା, ମୁଁ ନିଜେ ଯାଇଛି, ଯାଇ ହବନି କ'ଣ? ଆଁ? ହେଲା ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ। ହଁ, ସେ ପେଟ୍ରୋଲ ଭରନ୍ତି। ଦେଖ ସଜନା ଶାଗ। ହଁ, ଇଏ ଏମିତି ହେଲେ କେମିତି ଭିଡ଼ିଓ ହବ? ଆଉ ଯଦି ଆପଣଙ୍କ ଆଖିକି ଦେଖାଉନି, ତାହେଲେ ଆପଣ ସଜନା ଶାଗ ଖାଆନ୍ତୁ, ଦେଖାଯିବ ଆଖିକି ଭଲ।
Best medicine in the world. ଖାଲି ଆଖି।
ଆମେ ଆଜି ଟୁଟା ଦିନର ମୋର ବହୁତ ସଜନା ଶାଗ ତୋଳି ଦେଇଛୁ। ଆଉ ଏଇଟା ଦେଖନ୍ତୁ।
ନେଇପାରୁ, ତମେ ଯଦି ଆସିବ ଯଦି ନେଇକି ଆସ।
ନାଇଁ, ଆଉ ନବନି, ଏତିକି ହେଇଯିବ।
ଆଉ କାହିଁ, କୋଉଠି ଆଣିବୁ? କାଲି ପୂଜା ହୁଏ ବା କାଲି।
ଏଇ ଗଛଟା ହେଇଥିଲା, ଆମେ ସବୁ ତୋଳିଦେଲୁ, ଅଗ ଡାଳ ଦିଟା ଭାଙ୍ଗିଦେଲୁ, କାରଣ ଇଏ ଡେଙ୍ଗା ହେଲେ ଆ ଦେହରେ ଅଳ୍ପ ଶାଗ ହବ। ଭାଙ୍ଗିଦେଲେ ଗଛଟା ଝଙ୍କାଳିଆ ହବ, ଆଉ ଟିକେ
ଭାଙ୍ଗିଦେଲେ ଟିକେ।
ଅଗ ଭାଙ୍ଗିଦେଲି ବା। ବଢି ଯାଇଥିଲା, ଆଉ ଟିକେ ଭାଙ୍ଗିଦେଲି।
ଆଉ ଏଠି ଗଣେଶ ପୂଜା ହଉଥିଲା, ଯିବା ଚାଲ ଦେଖିବା ଗଣେଶଙ୍କ ଠାକୁର କେମିତି ହେଇଛି। Welcome to Sai Krupa Residency.
Sai residency.
Ganapati Bappa Morya.
ମଙ୍ଗଳ ମୂର୍ତ୍ତି।
ମୋରିଆ। ଯିବା, ଗଣେଶ ପୂଜା ତାଙ୍କର କେମିତି ହେଇଛି ଟିକେ ଦେଖି ଆସିବା। ଆଉ ହଉ ଦାଦି, ମୁଁ ଯାଉଛି, ତମେ ଆସ। ସବୁ ତୋଳିଦେଲୁ। ଏଇଠି ହେଲା ଆମ ସଜନା ଶାଗ ଥୁଆ ହେଇଛି ସବୁ। ଆକୁ ସବୁ ଘରକୁ ନେବୁ, ଖାଇବୁ ଭାଜିକି। ଆଉ ଏବେ 2ଟା, 2:30 ହେଲାଣି। ହେଲେ ଅଇକା ଭଜା ହେବ, ଟିକେ ଖିଆ ହେବ। ଗରମ ଗରମ ଭାଜିକି ଖାଇବ, ଯେଉଁ ଖୁସି କେଉଁଠି ନଥାଏ। ମୁଁ ଦେଖାଉଛି ଏଠିକାର ଭିଉ ଟିକେ ଆପଣମାନଙ୍କୁ। ଘରୁ ପଳେଇଲି। ଦେଖ, ଛାତ ଉପର ନଜର ଏମିତି। ମୁଁ ଭିଉ ଦେଖାଉଛି ଆପଣମାନେ କେମିତି ଦେଖାଯାଉଛି। ବିଲ ଅଛି କି ଅଛି, ପୁରା ବଢ଼ିଆ ଭିଉ ଆସୁଛି, ପୁରା କ୍ଲିଅର ଦେଖାଯାଉଛି ଚାରିଆଡ଼େ ସ୍କାଏ ପୁରା। ବର୍ଷା ଏବେ ସାଙ୍ଗେ ସାଙ୍ଗେ ହେଇଛି। ଆକ୍ଚୁଆଲି ଏଇଟା ଭଡ଼ା ଘରଟା, ଏଇଟା ଆମ ନିଜ ଘର ନୁହଁ। ନିଜ ଘର ଥିଲେ ଖୁସି ହେଇଥାନ୍ତା, ନିଜ ତ ସେମିତି ଘର ନାହିଁ। ହଉ ଛାଡ଼, ଦିଆ ଗଣେଶ ଏଠି ସାଇକୃପା ରେସିଡେନ୍ସି। ଏଇଟା ହେଲା ସାଇକୃପା residency. Residency, that's mean society. Society କହିବାର ଚଳିବ, କାରଣ ଏଠି ସମସ୍ତେ ଲୋକ ରହୁଛନ୍ତି ନା, ରେଣ୍ଟ ରହୁଛନ୍ତି, କିଏ ଘର କିଣିକି ଅଛନ୍ତି, କିଛି ରୁଲ୍ ରେଗୁଲେସନ୍ ବି ଅଛି। ବର୍ତ୍ତମାନ ଯିବା ତାଙ୍କର ଯେଉଁ ଗଣେଶ ପୂଜା ଏଠି ଯେଉଁ ହେଉଛି, ସେଠିକି ଯିବା ଦେଖିବା। ଆଗରେ ମଧ୍ୟ ତାଙ୍କର ଗୋଟେ ମନ୍ଦିର ଅଛି, ମନ୍ଦିରଟା ବି ଦେଖିବା। ଟୁ ସାଇ କୃପା ରେସିଡେନ୍ସି, ଗଣେଶ ପୂଜା ସେଲିବ୍ରେସନ୍ 2025, ଗଣପତି ବାପା ମୋରିଆ। ଏଇଟା ଏଣ୍ଟ୍ରାନ୍ସଟା। ଏଇଟା ଏଣ୍ଟ୍ରି କଲା ପରେ ତାର ଆଙ୍କର ଏଠି ସବୁ ସିଷ୍ଟମ୍ ଅଛି, ସବୁ ଚେୟାର ପଡ଼ିଛି, ତାଙ୍କର ମିଟିଂ ହୁଏ। ଆଉ ଗଣେଶ ଠାକୁର କୁଆଡ଼େ ଗଲେ? ଗଣେଶ ଠାକୁର is here. ଏଇଠି ହେଲା ଗଣେଶ ଠାକୁର। ପୁରା ବାସ୍ନା ହେଉଛି ଏଠି। ପୂଜା କାଲି ସରିଛି। କାଲି ମୁଁ ଆଡ଼େ ଆସିଲିନି, ମୁଁ ସାଡ଼େ ପଳେଇଥିଲି ନା। ମୁଁ ଆଡ଼େ ଆସେନି, କେତେବେଳେ କେମିତି ଆସେ ଆଡ଼େ, ବୁଲିକି ଟିକେ ଯାଏ, ସବୁବେଳେ ଆସେନି। ବଢ଼ିଆରେ କରିଛନ୍ତି ସେଇଟା, ଗ୍ଲାସ୍ରେ ସବୁ କପ୍ ଯେଉଁ ଥାଏ ଆମର ଟି କପ୍ ଗୁଡ଼ା, ପାଣି ପିଅନ୍ତି ସେଥିରେ, ସେଇଥିରେ କରିଛନ୍ତି, ବଢ଼ିଆ ଡିଜାଇନ୍ ହେଇଛି। ହଉ, କମେଣ୍ଟ କର ସବୁ। ଏଠି ତାଙ୍କର ଫଙ୍କସନ୍ ମିଟିଂ ଫିଟିଂ ହୁଏ, ଏଠି ସବୁ ଫଙ୍କସନ୍ ହୁଏ। ଏଠି ସବୁ ବସନ୍ତି ମେମ୍ବର୍ସ ମାନେ, ଯେଉଁ ଏଠି ଅଛନ୍ତି ଯେତେ ଲୋକ ସବୁ ଫ୍ୟାମିଲି ମେମ୍ବର୍ସ ମାନେ। ଆପଣମାନଙ୍କୁ ଆଗେ ଦେଖେଇବି, ଏଠି ଗୋଟେ ମନ୍ଦିର ଅଛି। ଏଠି ମାନେ ଗୋଟେ ଠାକୁରଙ୍କର ଗୋଟେ ମନ୍ଦିର କରିଛନ୍ତି ଆ ଭିତରେ। ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, କିନ୍ତୁ ମୁଁ ଦେଖାଉଛି। ଆପଣମାନେ କିଏ ଜାଣିବେ? ଆପଣ ଯଦି ଆମ ଗାଁ ଲୋକ କିଏ ଦେଖୁଛନ୍ତି, ତାହେଲେ ସେ ବି ଜାଣିଥାଇ ପାରନ୍ତି, କିନ୍ତୁ ସମସ୍ତେ ଜାଣିନଥାନ୍ତି। ଦେଖାଉଛି ମନ୍ଦିରଟା। ସେ ଦେଖ, ଏଇଟା ହେଲା ମନ୍ଦିର ହେଇଛି ଏଠି। ମାନେ ସୋସାଇଟି ଭିତରେ ଗୋଟେ ମନ୍ଦିର ହେଇଛି। ମନ୍ଦିର ହେଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଲେଖା ହେଇଛି ସବୁଆଡ଼େ। ତ କେତେଟା ଜାଗାରେ ଲେଖା ହେଇଛି। ମୁଁ ଦେଖେଇଥାନ୍ତି ଯାଇ ଭିତରକୁ, କ'ଣ କରିବା। ଏଇ ତ ହେଲା ଆଉ ସାଇ କୃପା ରେସିଡେନ୍ସିରେ ଏଇ ଟାଇପ୍ର ସବୁ ସିଷ୍ଟମ୍ ଅଛି। ଅନେକ ବାହାର ଲୋକ ବି ବେଶୀ ରହୁଛନ୍ତି, ଆମ ଗାଁ ଲୋକ ବହୁତ କମ୍ ଅଛନ୍ତି, ବାହାର ଲୋକ ବେଶୀ ରହୁଛନ୍ତି। ମାନେ ବାହାରେ ଯେଉଁମାନେ ରହୁଛନ୍ତି, ପ୍ରାୟ ବି ଭୁବନେଶ୍ୱରରୁ ଆସିକି ଏଠି ରହୁଛନ୍ତି ଲୋକ। ଦେଲୁ ଟୋଟା ନେଇଗଲା ପରେ ତାକୁ ସବୁ ରେଡ଼ି କରି ସାଇଜ୍ କରିକି ଭିତରେ ସବୁ ପୁରେଇ ଦେଇଛୁ। ବର୍ତ୍ତମାନ ଆମେ ଘରକୁ ଯାଉଛୁ ଗାଧୋଇ ପୁତୁରା। ହଁ, ଟିକେ ଛୁଟି ଦେଲେ ଆମେ ଟିକେ ବୁଲିବୁ, କାମ ନାହିଁ, ଟିକେ ବୁଲାବୁଲି କର, ଟିକେ ବ୍ଲଗ୍ ଟିକେ ବନାଉ, ଆଉ ନହେଲେ କିଛି ଇଏ ନାହିଁ। ଯାହା ଟିକେ ରୋଡ଼ ଗୁଡ଼ା ବାଗେଇ ଦେଇଛନ୍ତି, ଟିକେ ପିଚୁ ଫିଚୁ ପକେଇ, ଟିକେ କଂକ୍ରିଟ୍ ପାଉଡ଼ର ଡଷ୍ଟ ପକେଇ ଦେଇଛନ୍ତି, ଆଉ ଢଳେଇ ହବ। ଆଉ ହରିଆଳି ମାନେ କ'ଣ ସବୁଜ ସବୁଜଟି। ଗ୍ରୀନ୍ ଗ୍ରୀନ୍ ପୁରା ହେଇଛି, ବଢ଼ିଆ ଭାବରେ ଲୋକ ସବୁ ଲଗେଇଛନ୍ତି ଧାନ। ଏଠି ସବୁ ଘର ନଥିଲା, ଏବେ ରିସେଣ୍ଟ ଘର ଗୁଡ଼ା ହେଇଛି, ଜାଣିଛ ନା ନାଇଁ? ଏ ଘର ନଥିଲା, ଜାଣିଛ ନା ନାଇଁ ଦିଦି? ଏଇ 6 ମାସ ଭିତରେ ହେଇଛି।